ନେପାଳ ବିମାନ ଦୁର୍ଘଟଣାରେ ନିଖୋଜ 22 ଯାତ୍ରୀଙ୍କ ମଧ୍ୟରେ 4 ଜଣ ଓଡ଼ିଶାର ରହିଛନ୍ତି। 4 ଜଣ ଯାକ ଗୋଟିଏ ପରିବାରର ଏବଂ ସମସ୍ତଙ୍କର ଘର ଭୁବନେଶ୍ବରରେ ବୋଲି ସୂଚନା ମିଳିଛି। ସେମାନେ ହେଲେ ଅଶୋକ ତ୍ରିପାଠୀ, ଧନୁଷ ତ୍ରିପାଠୀ, ରିତିକା ତ୍ରିପାଠୀ, ବୈଭବୀ ତ୍ରିପାଠୀ। ପରିବାର ସହିତ ନେପାଳ ବୁଲିବାକୁ ଯାଇଥିବା ବେଳେ ପ୍ଲେନ୍ କ୍ରାସ୍ ହୋଇଛି। ତେବେ ମୁଷ୍ଟାଙ୍ଗ ଜିଲ୍ଲାର କୋୱାଙ୍ଗ ନିକଟରେ ବିମାନଟିର ଧ୍ୱଂସାବଶେଷ ଠାବ କରାଯାଇଛି। ହିମାଳୟ ମାନପଥିରେ ଥିବା ଲାମଚେ ନଦୀର ଉତ୍ପତ୍ତି ସ୍ଥଳ ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ସ୍ଥାନୀୟ ଲୋକଙ୍କର ସୂଚନା ଆଧାରରେ ନେପାଳ ସେନା ଦୁର୍ଘଟଣାସ୍ଥଳକୁ ଯାଇ ଉଦ୍ଧାର କାମ ଆରମ୍ଭ କରିଛନ୍ତି। ତେବେ ବିମାନରେ ଥିବା ଯାତ୍ରୀଙ୍କ ସମ୍ପର୍କରେ କିଛି ସଠିକ୍ ସୂଚନା ମିଳିପାରିନାହିଁ। ବିମାନ କର୍ମଚାରୀଙ୍କୁ ମିଶାଇ ଏଥିରେ ମୋଟ 22 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 4 ଭାରତୀୟ ଏବଂ 3 ଜଣ ଜାପାନୀ ନାଗରିକ ଥିଲେ। ଘରୋଇ ଏୟାରଲାଇନ୍ସର ଏହି ଛୋଟ ବିମାନ ଟାରା ଏୟାର ରବିବାର ସକାଳ 9ଟା 55 ମିନିଟ୍ରେ ନେପାଳର ପର୍ଯ୍ୟଟନ ସହର ପୋଖରାରୁ ଜମସମ ଅଭିମୁଖେ ଉଡ଼ାଣ ଭରିଥିଲା। ଉଡ଼ାଣ ଭରିବାର କିଛି ସମୟ ପରେ ବିମାନ ସହିତ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ବିମାନକୁ ଖୋଜିବା ପାଇଁ 2ଟି ଘରୋଇ ହେଲିକପ୍ଟର ଏବଂ ନେପାଳ ସେନାର ହେଲିକପ୍ଟର ନିୟୋଜିତ ହୋଇଛନ୍ତି। ତେବେ ଯାହା ସୂଚନା ରହୁଛି ଯେ ନେପାଳରେ ଯେଉଁ ବିମାନ ଦୁର୍ଘଟଣା ନିଖୋଜ ଥିବା 22 ଯାତ୍ରୀଙ୍କ ମଧ୍ୟରେ 4 ଜଣ ଓଡ଼ିଶାରେ ବୋଲି ସୂଚନା ମିଳିଛି। 4 ଜଣ ଯାକ ଗୋଟିଏ ପରିବାରର, ସମସ୍ତଙ୍କ ଘର ଭୁବନେଶ୍ୱରରେ ବୋଲି ସୂଚନା ମିଳିଛି। ସେମାନେ ହେଉଛନ୍ତି ଅଶୋକ ତ୍ରିପାଠୀ, ଧନୁଷ ତ୍ରିପାଠୀ, ରିତିକା ତ୍ରିପାଠୀ ଏବଂ ବୈଭବୀ ତ୍ରିପାଠୀ। ପରିବାର ସହିତ ନେପାଳ ବୁଲିବାକୁ ଯାଇଥିବା ବେଳେ ପ୍ଲେନ୍ କ୍ରାସ୍ ହୋଇଯାଇଥିବା ସୂଚନା ରହୁଛି। ମୁଷ୍ଟାଙ୍ଗ ଜିଲ୍ଲାର କୋୱାଙ୍ଗ ନିକଟରେ ବିମାନଟିର ଧ୍ୱଂସାବଶେଷ ଠାବ କରାଯାଇଥିବା ସୂଚନା ରହୁଛି। ତେବେ ଯେଉଁ ଧ୍ୱଂସାବଶେଷକୁ ଠାବ କରିବା ପାଇଁକି ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, 2ଟି ହେଲିକପ୍ଟର ମଧ୍ୟ ନେପାଳ ସେନା ପକ୍ଷରୁ ମୁତୟନ କରାଯାଇଥିଲା। ତେବେ ବିମାନଟିର ଧ୍ୱଂସାବଶେଷ ଠାବ କରାଯାଇଛି। ହିମାଳୟର ମାନପଥିରେ ଥିବା ଲାମଚେ ନଦୀର ଉତ୍ପତ୍ତିସ୍ଥଳ ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହୁଛି। ସ୍ଥାନୀୟ ଲୋକଙ୍କର ସୂଚନା ଅନୁସାରେ ନେପାଳ ସେନା ପକ୍ଷରୁ ଏହି ସର୍ଚ୍ଚ ଅପରେସନ ଜାରି ରହିଥିଲା ଏବଂ 4 ଜଣ ଯାକ ଯେଉଁମାନେ ଓଡ଼ିଶା ରହିଛନ୍ତି ସେମାନେ ଗୋଟିଏ ପରିବାରର। ସମସ୍ତଙ୍କର ନାଁ ଆଉଥରେ କହି ରଖୁଛୁ, ଅଶୋକ ତ୍ରିପାଠୀ, ଧନୁଷ ତ୍ରିପାଠୀ, ରିତିକା ତ୍ରିପାଠୀ ଏବଂ ବୈଭବୀ ତ୍ରିପାଠୀ। ପରିବାର ସହିତ ନେପାଳ ବୁଲିବାକୁ ଯାଇଥିବା ବେଳେ ପ୍ଲେନ୍ କ୍ରାସ୍ ହୋଇଯାଇଥିବା ସୂଚନା ରହୁଛି। ମୁଷ୍ଟାଙ୍ଗ ଜିଲ୍ଲାର କୋୱାଙ୍ଗ ନିକଟରେ ବିମାନଟିର ଧ୍ୱଂସାବଶେଷ ଠାବ କରାଯାଇଛି। ତେବେ ହିମାଳ ମାନିପଥରେ ଥିବା ଲାମଚେ ନଦୀର ଉତ୍ପତ୍ତିସ୍ଥଳ ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସ୍ଥାନୀୟ ଲୋକଙ୍କର ସୂଚନା ଆଧାରରେ ନେପାଳ ସେନା ଘଟଣାସ୍ଥଳକୁ ଯାଇ ଉଦ୍ଧାର କାମ ଆରମ୍ଭ କରିଛି। ତେବେ ବିମାନରେ ଥିବା ଯାତ୍ରୀଙ୍କର ସମ୍ପର୍କରେ କିଛି ସଠିକ୍ ସୂଚନା ମିଳିପାରି ନାହିଁ। ବିମାନ କର୍ମଚାରୀଙ୍କୁ ମିଶାଇ ଏଥିରେ ମୋଟ 22 ଜଣ ଯାତ୍ରୀ ଥିଲେ। ପୁରୀରେ ଅପରାଧୀଙ୍କର ଆତଙ୍କରାଜ ବଢ଼ିବା ପରେ ଅପରାଧୀ ଦମନ ପାଇଁ ଥରେ କହି ରଖୁଛୁ ଯେ ଯେଉଁ ଓଡ଼ିଶାରୁ ଯେଉଁ 4 ଜଣ ଲୋକ ନିଖୋଜ ହୋଇଯାଇଛନ୍ତି, ନେପାଳରେ ଯେଉଁ ବିମାନ କ୍ରାସ୍ ହୋଇଥିବା ସୂଚନା ରହୁଛି ସେଥିରେ ଓଡ଼ିଶାର 4 ଜଣ ବ୍ୟକ୍ତି ରହିଛନ୍ତି। ସେମାନେ ହେଉଛନ୍ତି ଲଗାତାର ଭାବରେ ତାଙ୍କ ଉପରେ ମଧ୍ୟ ନଜର ରଖାଯାଇଥିଲା ଏବଂ ତାଙ୍କର କେୟାରଟେକର ଆଜି ଯେତେବେଳେ ତଥ୍ୟ ପ୍ରଦାନ କରିଥିଲେ ତାହା ଜଣାପଡ଼ିଲା ଯେ ନେପାଳରେ ଯେଉଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ସେଥିରେ 4 ଜଣ ଓଡ଼ିଆ ରହିଛନ୍ତି। ଅଶୋକ ତ୍ରିପାଠୀ, ଧନୁଷ ତ୍ରିପାଠୀ, ରିତିକା ତ୍ରିପାଠୀ ଏବଂ ବୈଭବୀ ତ୍ରିପାଠୀ। ଏ 4 ଜଣ ଯାକ ପ୍ରଥମେ ମୁମ୍ବାଇ ଯାଇଥିଲେ। ମୁମ୍ବାଇରେ ବୁଲାବୁଲି କରିବା ପରେ ନେପାଳକୁ ପୁଣି ବୁଲାବୁଲି କରିବା ପାଇଁ ଯାଇଥିଲେ। ଏକ ଘରୋଇ ବିମାନରେ ଏମାନେ ଯାତ୍ରା କରୁଥିବା ସମୟରେ ନେପାଳରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହୁଛି। ନେପାଳ ସେନା ପକ୍ଷରୁ 2ଟି ହେଲିକପ୍ଟର ମଧ୍ୟ ମୁତୟନ କରାଯାଇଥିଲା। ତେବେ ବିମାନଟିର ଭଗ୍ନାବଶେଷ ବର୍ତ୍ତମାନ ଠାବ କରାଯାଇଥିବା ଯାହା ସୂଚନା ରହୁଛି। ତେବେ ସୂଚନା ଅନୁସାରେ ହିମାଳୟର ମାନିପଥରେ ଥିବା ଲାମଚେ ନଦୀର ଉତ୍ପତ୍ତିସ୍ଥଳ ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସ୍ଥାନୀୟ ଲୋକଙ୍କର ସୂଚନା ଆଧାରରେ ନେପାଳ ସେନା ଘଟଣାସ୍ଥଳକୁ ଯାଇ ଉଦ୍ଧାର କାମ ଆରମ୍ଭ କରିଛି। ତେବେ ବିମାନରେ ଥିବା ଯାତ୍ରୀମାନଙ୍କର ସମ୍ପର୍କରେ କୌଣସି ସଠିକ୍ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ବିମାନ କର୍ମଚାରୀଙ୍କୁ ମିଶାଇ ଏଥିରେ ମୋଟ 22 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ସେମାନଙ୍କ ମଧ୍ୟରୁ 4 ଭାରତୀୟ ମଧ୍ୟ ଥିଲେ ଏବଂ 3 ଜଣ ଜାପାନୀ ନାଗରିକ ଥିଲେ। ଘରୋଇ ଏୟାରଲାଇନ୍ସର ଏହି ଛୋଟ ବିମାନ ତେବେ ଟାରା ଏୟାର ରବିବାର ସକାଳ 9ଟା 55 ମିନିଟ୍ରେ ନେପାଳର ପର୍ଯ୍ୟଟନ ସହର ପୋଖରାରୁ ଜମସମ ଅଭିମୁଖେ ଉଡ଼ାଣ ଭରିଥିଲା। ତେବେ ଉଡ଼ାଣ ଭରିବାର କିଛି ସମୟ ପରେ ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ବିମାନକୁ ଖୋଜିବା ପାଇଁ 2ଟି ଘରୋଇ ହେଲିକପ୍ଟର ଏବଂ ନେପାଳ ସେନାର ହେଲିକପ୍ଟର ମଧ୍ୟ ନିୟୋଜିତ ହୋଇଥିଲେ। ସେମାନେ ବର୍ତ୍ତମାନ ନେପାଳରେ ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିବା ସୂଚନା ରହୁଛି ଏବଂ ଏହାର ଭଗ୍ନାବଶେଷ ମଧ୍ୟ ଠାବ କରାଯାଇଥିବା ସୂଚନା ରହୁଛି। ତେବେ ନେପାଳ ବିମାନ ଦୁର୍ଘଟଣାରେ ନିଖୋଜ 22 ଯାତ୍ରୀଙ୍କ ମଧ୍ୟରେ 4 ଜଣ ଓଡ଼ିଶାର ମଧ୍ୟ ରହିଥିବା ସୂଚନା ରହୁଛି। 4 ଜଣ ଯାକ ଗୋଟିଏ ପରିବାରର ଏବଂ ସମସ୍ତଙ୍କର ଘର ଭୁବନେଶ୍ବରରେ ବୋଲି ମଧ୍ୟ ଜଣାପଡ଼ିଛି। ସେମାନେ ହେଉଛନ୍ତି ଅଶୋକ ତ୍ରିପାଠୀ, ଧନୁଷ ତ୍ରିପାଠୀ, ରିତିକା ତ୍ରିପାଠୀ ଏବଂ ବୈଭବୀ ତ୍ରିପାଠୀ। ପରିବାର ସହିତ ନେପାଳ ବୁଲି ଯାଇଥିବା ବେଳେ ପ୍ଲେନ୍ କ୍ରାସ୍ ହୋଇଛି। ମୁଷ୍ଟାଙ୍ଗ ଜିଲ୍ଲାର କୋୱାଙ୍ଗ ନିକଟରେ ବିମାନଟିର ଧ୍ୱଂସାବଶେଷ ଠାବ କରାଯାଇଥିବା ସୂଚନା ରହୁଛି। ତେବେ ପୁଣି ଥରେ କହି ରଖୁଛୁ ଯେ ପରିବାର ସହିତ ନେପାଳ ବୁଲି ଯାଇଥିବା ବେଳେ ପ୍ଲେନ୍ କ୍ରାସ୍ ହୋଇଛି ମୁଷ୍ଟାଙ୍ଗ ଜିଲ୍ଲାର କୋୱାଙ୍ଗ ନିକଟରେ। ଆଉ ଥରେ କହି ରଖୁଛୁ, ମୁଷ୍ଟାଙ୍ଗ ଜିଲ୍ଲାର କୋୱାଙ୍ଗ ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହୁଛି। ତେବେ ବିମାନରେ ମୋଟ 22 ଜଣ ଯାତ୍ରୀ ଥିଲେ। ସେମାନଙ୍କ ଭିତରୁ 4 ଜଣ ଭାରତୀୟ ଥିଲେ ଏବଂ ସେ 4 ଜଣ ଭାରତୀୟଙ୍କ ଭିତରୁ 4 ଜଣ ଯାକ ଓଡ଼ିଶାର ବୋଲି ମଧ୍ୟ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ ରହିଛନ୍ତି। ସୁମନ୍ତ, ଯେଉଁ 4 ଜଣ ଯାକ ରହିଥିଲେ ସେମାନେ ଓଡ଼ିଶାର ବୋଲି ସୂଚନା ରହୁଛି, ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ନିହାତି ଭାବରେ, କାରଣ ଯେଉଁ କଥା ଓଡ଼ିଶା କଥା କୁହା, ଓଡ଼ିଶା ପରିପ୍ରେକ୍ଷୀରେ ଯଦି କହିପାରିବା, ଭୁବନେଶ୍ୱରର ଅଶୋକ ତ୍ରିପାଠୀ, ତେଣୁ ସେ ମଧ୍ୟ ସେ ବିମାନରେ ଥିଲେ। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଯେ ତାଙ୍କର କେୟାର ଟେକର ଅଛନ୍ତି ଟିକନ ସାମଲ, କ'ଣ ମୋଟାମୋଟି ରହିଛି ପ୍ରତିକ୍ରିୟା, କାରଣ ସେ କେବେଠୁ ଏଠି ରହୁଥିଲେ, କ'ଣ ଡିଟେଲ୍ସ ସଂକ୍ରାନ୍ତରେ ଜାଣିବା। ଆଜ୍ଞା, ଜାଣିବା ପାଇଁ ଚାହିଁବି, ଯେତେବେଳେ ଗୋଟେ ଦୁଃଖଦ ଘଟଣା ମଧ୍ୟ ଗୋଟେ ସମସ୍ତଙ୍କୁ ଗୋଟେ ମର୍ମାହତ କରିଛି ଏ ଘଟଣା, ଟିକେ ଅଶୋକ ତ୍ରିପାଠୀ ଯିଏ ଥିଲେ, ସେ ତାଙ୍କର ପରିଚୟ ଡିଟେଲ୍ସ କହିବେ, ସେ କ'ଣ କରନ୍ତି, ତାଙ୍କ ପେସା କ'ଣ, ଡିଟେଲ୍ସ ଟିକେ କହିବେ ଆପଣ।
ଆଜ୍ଞା। ଆଜ୍ଞା, ମୋ ନାଁ ଟିକନ ସାମଲ। ଅଶୋକ ସାର୍ ଇନଫୋସିଟିରେ ଜବ୍ କରିଥିଲେ। ସେ ଏଇଟା ତାଙ୍କର ହାଉସ୍, ମାନେ ଏଇଟା ଘର। ସେ ଆକ୍ଚୁଆଲି 26 ତାରିଖରେ ସେ ଏଇଠୁ ବମ୍ବେ ଯାଇଥିଲେ। ତାଙ୍କର ଫ୍ୟାମିଲି ସବୁ ବମ୍ବେରେ ରହୁଛନ୍ତି। ସେ ବମ୍ବେ ଯାଇକରି ସବୁ ବୁଲାବୁଲି କରିବା ପାଇଁ ପିଲାକୁ ନେଇକରି ଯିବେ ବୋଲି କହିଥିଲେ।
ଆଚ୍ଛା, ଏଠି ଲାଷ୍ଟ ଟାଇମ୍ କେବେ ଆସିଥିଲେ, କ'ଣ କରିଥିଲେ?
ଲାଷ୍ଟ ଟାଇମ୍ ଏଇଟା 26 ତାରିଖରେ ତ ଯାଇଛନ୍ତି, ଲାଷ୍ଟରେ ଆସିବେ ବୋଲି ସାର୍ 8 ତାରିଖକୁ ରିଟର୍ଣ୍ଣ ଆସିବେ ଭୁବନେଶ୍ୱର ବୋଲି କହିଥିଲେ। ଆଉ ତ କହିକରି ଯାଇଥିଲେ ଆଉ।
ଆଚ୍ଛା, ଯେ ତାଙ୍କର ପିଲା ଥିଲା କେତେ, କ'ଣ କେମିତି ରୁହନ୍ତି?
ପୁଅ ଗୋଟେ, ଝିଅ ଗୋଟେ, ତାଙ୍କର ସବୁ ମିସେସ୍ ସବୁ ବମ୍ବେରେ ରୁହନ୍ତି। ସାର୍ ଖାଲି ଏଇଟା ରୁହନ୍ତି, ଜବ୍ କରୁଛନ୍ତି।
ଆଚ୍ଛା।
ସେ ହେଇ ଯୋଉ ଯାଇଥିଲେ ବୁଲେଇବା ନେବା ପାଇଁ ସବୁ ଯାଇଥିଲେ ଆଉ।
ଆଚ୍ଛା, ଯେ ଆପଣ କେମିତି ଜାଣିଲେ, କ'ଣ କେମିତି ହେଲା ନା ଆଉ କିଏ ତାଙ୍କ ଘରୁ ଖବର କିଛି ଦେଲା?
ନା, ଘରୁ କିଛି ଖବର ନା। ସାମ୍ବାଦ ଭାଇ ଜଣେ ଆସିଥିଲେ, ତାଙ୍କର କ'ଣ ଦିଲ୍ଲୀରୁ ଅଫିସରୁ କ'ଣ ଫୋନ୍ ଆସିଥିଲା, ତ ସେ ଏଇଠିକି ପଚାରି କରି ଆସିଥିଲେ ଅଶୋକ ତ୍ରିପାଠୀ ଘର। ମୁଁ କହିଲି ଇଏ ସେଠୁ ସେ ଏଇସବୁ ବିଷୟରେ କହିବାରୁ ମୁଁ ଜାଣିଲି ଆଉ।
ଆଚ୍ଛା,
ସେଠୁ ତାପରେ ମୁଁ ତାଙ୍କ ସାଙ୍ଗକୁ ଲଗେଇବାରେ ତାଙ୍କ ସାଙ୍ଗ କହିଲେ ମୁଁ ପତା କରୁଛି, ଡାଟା ନେଉଛି ଆଉ।
ଆଚ୍ଛା, ତାଙ୍କ ପରିବାର ସହିତ ଯେତେବେଳେ ଅଶୋକ ତ୍ରିପାଠୀ ରହୁଥିଲେ, ଆପଣ କହୁଛନ୍ତି ତାଙ୍କ ପୁଅ, ତାଙ୍କ ମିସେସ୍, ତାଙ୍କର ଅନ୍ୟାନ୍ୟ ଯେଉଁ ଜ୍ଞାତି କୁଟୁମ୍ବ ଅଛନ୍ତି, ତାଙ୍କ ସହିତ ଆପଣ ଯୋଗାଯୋଗ କରିଛନ୍ତି ନା କରିନାହାନ୍ତି?
ଆଜ୍ଞା। ଆଜ୍ଞା। ନାଇଁ, ତାଙ୍କର ନମ୍ବର ନାହିଁ ମୋ ପାଖରେ।
ଆଚ୍ଛା,
ଖାଲି ସାରଙ୍କର ନମ୍ବର ଅଛି, ସାରଙ୍କର ତ ମୋବାଇଲ ସୁଇଚ୍ ଅଫ୍।
ସେ କୋଉଠି ଇନଫୋସିଟିରେ ଚାକିରି କରୁଥିଲେ?
ଇନଫୋସିଟିରେ ଚାକିରି କରିଥିଲେ।
ତାହେଲେ ନେପାଳ କ'ଣ ପାଇଁ ଯାଇଥିଲେ?
ବୁଲିବା ପିଲାମାନଙ୍କୁ ବୁଲେଇ ନେବା ପାଇଁ ଯାଇଥିଲେ ଆଉ।
ଏକୁଟିଆ ଯାଇଥିଲେ ତା ଭିତରେ ନା ଆଉ କିଏ ଥିଲେ ସବୁ?
ପୁଅ 2 ଜଣ, ପୁଅ ଝିଅ ମିସେସ୍ ଥିଲେ ଆଉ। ସାର୍ ଏଇଠୁ ଏକଲା ବମ୍ବେ ଯାଇଥିଲେ, ଏଠୁ ସବୁ ଧରନା ଯାଇଥିଲେ ପିଲାମାନଙ୍କୁ।
ଆଚ୍ଛା। ଆଚ୍ଛା, ତାଙ୍କର ଆଉ କିଏ ସବୁ ରହିଛନ୍ତି ପରିଚୟ ଜ୍ଞାତି?
ତାଙ୍କର ଭାଇ ବି ସେ ବମ୍ବେରେ ଜବ୍ କରୁଛନ୍ତି ଆଉ।
ଆଚ୍ଛା।
ତା ଘର ହେଉଛି ବୌଦ୍ଧ ଆଉ।
ଆଚ୍ଛା, ଘର ବହୁତ।
ଆଜ୍ଞା।
ଆଚ୍ଛା, ଇନଫୋସିଟିରେ ଜବ୍ କେତେ ବର୍ଷ ହେଲା କରୁଛନ୍ତି, ଆପଣ ଏଠି କେତେ ବର୍ଷ ହେଲା ରହୁଥିଲେ?
ମୁଁ ଏଠି 4 ମାସ ହେଲା ସାର୍ ଆସିଛି। ସେ କେତେବେଳେ ଜବ୍ ମୁଁ ଏତେ ଚାହେଁନି।
ଆଚ୍ଛା। ଆଚ୍ଛା, ଏବେ କ'ଣ କେମିତି କରିବେ, ଖବର ପହଞ୍ଚିଲେ ତାଙ୍କର?
ଆଜ୍ଞା। କ'ଣ ପହଞ୍ଚି ତାଙ୍କ ସାଙ୍ଗକୁ ମୁଁ ଫୋନ୍ କରିଥିଲି, ସିଏ କହିଲେ ସେ ଜଣେଇବେ ଆଉ।
ଆଚ୍ଛା, ନିହାତି ଭାବରେ ତାଙ୍କୁ ଫୋନ୍ ମଧ୍ୟ ଆସୁଛି ଟିକନ ସାମଲଙ୍କୁ, ସେ ମଧ୍ୟ କଥା ହେବେ, ତାଙ୍କ ସାଙ୍ଗକୁ ମଧ୍ୟ ସେ କଲ୍ କରିବେ।
ଆଜ୍ଞା।
ଏବଂ ବିଶେଷ କରିକି ଯଦିଓ ସରକାରୀ ଭାବରେ ତାଙ୍କୁ ମଧ୍ୟ କିଛି ଅବଗତ କରାଯାଇ ନାହିଁ ବା ଯେହେତୁ କେୟାର ଟେକରେ ଅଛନ୍ତି, ତେଣୁ ସେଥିପାଇଁ ସେ ମଧ୍ୟ ଯୋଗାଯୋଗରେ ରହିବେ।
ହ୍ୟାଲୋ। ଆଜ୍ଞା। ଆଜ୍ଞା।
କିନ୍ତୁ କଥା ହେଉଛି, ଯେତେବେଳେ ଗୋଟିଏ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଇଏ ହେଉଛି ଜୟଦେବ ବିହାରର ପାଲହାଇଟି ଫର୍ମାଟ, ପାଲହାଇଟି ଫ୍ରଣ୍ଟରେ ଇଏ ହେଉଛି ତାଙ୍କର ଘର। ଯେତେବେଳେ ଅଶୋକ ତ୍ରିପାଠୀ ଏଠି ଇନଫୋସିଟିରେ ଜବ୍ କରୁଥିଲେ ଏବଂ କିଛି ଦିନ ତଳେ ସେ ମଧ୍ୟ ଦିଲ୍ଲୀ ଯାଇଥିଲେ ଏବଂ ତାପରେ ମଧ୍ୟ ସେ ବିମାନରେ ମଧ୍ୟ ନେପାଳ ଯାଇଛନ୍ତି ବୋଲି ଯାହାଙ୍କ ପାଖରେ ଖବର ରହିଥିଲା, କିନ୍ତୁ ଗଣମାଧ୍ୟମର ଖବର ଅନୁସାରେ ତାଙ୍କର ଦେହାନ୍ତ ହେଇଥିବା ମଧ୍ୟ ଖବର ନିଜେ ସେ କହୁଛନ୍ତି। କିନ୍ତୁ କଥା ହେଉଛି, ଇଏ ଗୋଟିଏ ଦୁଃଖ ଏବଂ ଦୁଃଖଦ ଘଟଣା, ତେଣୁ ସମସ୍ତଙ୍କୁ ମଧ୍ୟ ମର୍ମାହତ କରିଛି ଘଟଣାଟି। ତେଣୁ ଯେଉଁ ବିମାନରେ ଯେଉଁ ଯାଇଥିଲେ ତା ଭିତରେ ମଧ୍ୟ 4 ଜଣ ଭାରତୀୟ ବୋଲି କୁହାଯାଉଛି, କିନ୍ତୁ ଗୋଟିଏ ଅଶୋକ ତ୍ରିପାଠୀଙ୍କ ନାଁ ବର୍ତ୍ତମାନ ପ୍ରଥମେ ସାମ୍ନାକୁ ଆସିଛି ଭୁବନେଶ୍ୱରର।
ତେବେ ସୁମନ୍ତ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ଯେଉଁ ୪ ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ତେବେ ଓଡ଼ିଶା ସରକାରଙ୍କ ପକ୍ଷରୁ କିଛି ପଦକ୍ଷେପ ନିଆଗଲାଣି କି ଏଇ ୪ ଜଣଙ୍କର ଯଦି କୌଣସି ଅସୁବିଧା ହୋଇଥାଏ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ବା ଯେଉଁ ବିମାନରେ ସେମାନେ ଯାଇଥିଲେ ସେମାନଙ୍କର ଡାଟା ନେବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ କିଛି ପ୍ରକ୍ରିୟା ଆରମ୍ଭ କରାଗଲାଣି କି?
ନିହାତି ଭାବରେ, କାରଣ ଯେତେବେଳେ ଓଡ଼ିଶା ସରକାରଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଜାଣିବା ପାଇଁ ମଧ୍ୟ ତାର ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ସମୟ ଅନୁସାରେ ସେ ମଧ୍ୟ ଅବଗତ କରାଇବେ ଯେତେବେଳେ ଖବର ସମ୍ପୂର୍ଣ୍ଣ ଭାବରେ ଗୋଟେ କଂକ୍ରିଟ୍ ଖବର ଆସିବ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ସରକାର ଅବଗତ କରାଇବେ। କିନ୍ତୁ କଥା ହେଉଛି, ଯେତେବେଳେ ଅଶୋକ ତ୍ରିପାଠୀଙ୍କର ଖବର ସାମ୍ନାକୁ ଆସିଛି, ତେଣୁ ଆଉ 3 ଜଣ କିଏ, ଏବଂ ଯେତେବେଳେ ନିଜେ ତାଙ୍କର କେୟାର ଟେକର କହୁଛନ୍ତି ଯେ ତାଙ୍କ ପୁଅ ଅଛନ୍ତି, ତାଙ୍କ ମିସେସ୍ ରହିଛନ୍ତି, ତେଣୁ ସିଏ ମଧ୍ୟ ସେ ବିମାନରେ ଯାଇଛନ୍ତି, ତେଣୁ ତା ମଧ୍ୟ ସମସ୍ତଙ୍କୁ ଗୋଟେ ହତଚକିତ କଲା ଭଳି ଖବର। କାରଣ ଯେତେବେଳେ ଯେଉଁ କିଛି ଜଣଙ୍କର ଦେହାନ୍ତ ହେଇଛି, ଯେଉଁ 22 ଜଣଙ୍କର ଖବର ଆସୁଥିଲା, ତେଣୁ ତା ଭିତରେ 4 ଜଣ ଅଛନ୍ତି, ତେଣୁ ସେ 4 ଜଣ କିଏ ତା ମଧ୍ୟ ଗୋଟେ ସସ୍ପେନ୍ସର କଥା। କାରଣ ଯଦି ନିଜେ କେୟାର ଟେକର କହୁଛନ୍ତି ଯେ ସେଥିରେ ତାଙ୍କ ମିସେସ୍ ଏବଂ ତାଙ୍କ ପୁଅ ରହିଛନ୍ତି, ତେଣୁ ତା ମଧ୍ୟ ଗୋଟେ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କଲା ଭଳି ଖବର। ତେଣୁ ସେଇ ପରିପ୍ରେକ୍ଷୀରେ ମଧ୍ୟ ଆମେ ପୁଣି ପ୍ରତିକ୍ରିୟା ନେବା, ଯେତେବେଳେ ତାର ଭିତରେ ଯେଉଁ କହୁଛନ୍ତି କେବଳ ଅଶୋକ ତ୍ରିପାଠୀ ନୁହନ୍ତି, ଅନ୍ୟମାନେ ଅଛନ୍ତି।
27 ତାରିଖ ଦିନ ମଧ୍ୟ ବାଙ୍ଗାଲୋରରେ ମୋତେ ମେସେଜ କଲେ, ଟିକଟ
ସାର୍, କଥା ହେଉଛି କେବଳ ଅଶୋକ ତ୍ରିପାଠୀ ନା ଆଉ ତା ଭିତରେ ଆଉ କିଏ, ସେ ବିମାନରେ ଆଉ କିଏ କିଏ ଥିଲେ?
ଦେଖନ୍ତୁ ଅଶୋକ, ହଁ,
ତାଙ୍କ ପୁଅ ଥିଲେ, ଝିଅ ଥିଲେ, ତାଙ୍କ ମିସେସ୍।
ତାହେଲେ 4 ଜଣ ଦେଖ।
ଆଜ୍ଞା।
ଆଚ୍ଛା, ଏଠି କେତେ ଦିନ ହେଲା ଯାଉଥିଲେ, କେତେ ଦିନ ଆସୁନଥିଲେ ଏଠିକି?
ଏଇଠୁ 26 ତାରିଖ ଦିନ ସନ୍ଧ୍ୟାବେଳେ ବାହାରିଲେ, ସେ ବମ୍ବେ ଯାଇକରି ରିଟର୍ଣ୍ଣ କରିବେ ବୋଲି 8 ତାରିଖ ଦିନ ରିଟର୍ଣ୍ଣ କରିବେ ବୋଲି କହିକରି ଯାଇଥିଲେ।
ଆଚ୍ଛା, ଆସିନାହାନ୍ତି ଆଉ?
ନାଇଁ, ଆସ ଯାଇଛନ୍ତି। ଆଉ ସାର୍ ଏଠି
ଭୁବନେଶ୍ୱରରେ ବାବୁ କ'ଣ କରନ୍ତି?
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ବର୍ତ୍ତମାନ ତ ସେଇ ୪ ଜଣଙ୍କ ସମ୍ପର୍କରେ କୌଣସି ସଠିକ୍ ସୂଚନା ମିଳିପାରି ନାହିଁ।
ଇନଫୋସିଟିରେ।
ତେବେ ବିମାନର ଭଗ୍ନାବଶେଷ ବର୍ତ୍ତମାନ ଠାବ ହୋଇଥିବା ଯାହା ସୂଚନା ରହୁଛି, ଧ୍ୱଂସାବଶେଷ ବର୍ତ୍ତମାନ ଠାବ କରାଯାଇଛି। ହିମାଳୟର ମାନପଥିରେ ଥିବା ଲାମଚେ ନଦୀର ଉତ୍ପତ୍ତିସ୍ଥଳ ନିକଟରେ ବିମାନଟିର ଦୁର୍ଘଟଣାଗ୍ରସ୍ତ ହୋଇଥିବା ମଧ୍ୟ ସୂଚନା ରହୁଛି। ତେବେ ଯାତ୍ରୀଙ୍କ ସମ୍ପର୍କରେ କୌଣସି ସଠିକ୍ ସୂଚନା ମିଳିପାରି ନାହିଁ। ସଠିକ୍ ସୂଚନା ମିଳିବା ପରେ ହିଁ କୌଣସି ସଠିକ୍ ତଥ୍ୟ ଉପରେ ଆମେ ଉପନୀତ ହୋଇପାରିବା ବା ଜଣାପଡ଼ିପାରିବ ଯେ ଏମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ନା ନାହିଁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।